ଟିକେ ଭଲ ଭାବେ ଦେଖନ୍ତୁ ଏହି ଅପ୍ଟିକାଲ ଇଲ୍ୟୁସନକୁ ଆଉ ଏହାକୁ ବୁଝନ୍ତୁ। ଆପଣ ଅପ୍ଟିକାଲ ଇଲ୍ୟୁସନର ନାଁ ତ ନିଶ୍ଚୟ ଶୁଣିଥିବେ। ଏହାକୁ ଆଖିର ଭ୍ରମ ବା ପ୍ରତାରଣା ବୋଲି କୁହାଯାଏ, ଯାହାକି ଆଖି ଧୋକା ଖାଇଯାଏ, ଆଖିର ଭ୍ରମ ବା ଭ୍ରାନ୍ତି। ଆଉ ଏହା ଏପରି ଭ୍ରାନ୍ତି ଯେ ଯାହାର ସମାଧାନ ଥରକେ କରିବା ଅସମ୍ଭବ। ଏଥିପାଇଁ ଆପଣଙ୍କୁ ଭିଜୁଆଲକୁ 2ରୁ 3 ଥର କିମ୍ବା ତାଠୁ ଅଧିକ ଦେଖିବାକୁ ପଡ଼ିବ। ଏହାର ଇତିହାସ ବି ବହୁତ ପୁରୁଣା। ଏହାର ଇତିହାସ ଜାଣିବାକୁ ହେଲେ ମହାଭାରତର ପାଣ୍ଡବଙ୍କ ଦ୍ୱାରା ନିର୍ମିତ ମାୟା ମହଲ କଥା ମନକୁ ଆସିଯାଏ। ଏହା ଏଥିପାଇଁ କୁହାଯାଉଛି, କାରଣ ଆଜିକାଲି ସୋସିଆଲ ମିଡିଆରେ ଏଭଳି କିଛି ଭିଡ଼ିଓ ଭାଇରାଲ ହୋଇଛି। ଏହି ଅପ୍ଟିକାଲ ଇଲ୍ୟୁସନରେ କିଛି ନମ୍ବର ରହିଛି, ଯାହାକି ଲୁକାୟିତ ଭାବେ ଅଛି, ଆଉ ଏହାକୁ କହିବାକୁ ଲୋକଙ୍କ ପକ୍ଷେ ଖୁବ୍ କଷ୍ଟସାଧ୍ୟ ହୋଇପଡ଼ିଛି। ଚିତ୍ରରେ ଆପଣ ଦେଖିପାରୁଥିବେ, ଏକ ବୃତ୍ତ ଆକୃତି ରହିଛି। ଏହି ବୃତ୍ତ ଭିତରେ କିଛି ସଂଖ୍ୟା ଲେଖାଯାଇଛି। ଏହାକୁ ଚିହ୍ନିବା ପାଇଁ ଲୋକଙ୍କ ମୁଣ୍ଡ ବୁଲାଇ ଦେଉଛି। ଏ ସର୍କଲରେ ଲୁଚି ରହିଥିବା ସଂଖ୍ୟାର ସଠିକ୍ ଉତ୍ତର ଖୁବ୍ କମ୍ ଲୋକ ଦେଇଥିବା ବେଳେ ଅଧିକାଂଶ ଲୋକଙ୍କ ଆନ୍ସର ଭୁଲ ରହିଛି। ଆଉ ଏ ମୁଣ୍ଡ ଘୁରାଇ ଦେଲା ଭଳି ଚିତ୍ରଟି ବେନୋ ୱାଇନ୍ ନାମକ ଏକ ଟ୍ୱିଟର ଆକାଉଣ୍ଟରେ ସେୟାର କରାଯାଇଛି। ଆଉ ଏଥିରେ ପ୍ରଶ୍ନ ପଚରାଯାଇଛି ଯେ କ'ଣ ଆପଣଙ୍କୁ ଏଥିରେ କୌଣସି ନମ୍ବର ଦିଶୁଛି? ଯଦି ଏହା ଦୃଶ୍ୟମାନ, ତେବେ କୁହନ୍ତୁ କ'ଣ ଏ ସଂଖ୍ୟା? ଏହି ଭାଇରାଲ ଭିଡିଓଟିକୁ ବର୍ତ୍ତମାନ ସୁଦ୍ଧା ଅଧିକରୁ ଅଧିକ ଲୋକେ ଦେଖିସାରିଥିବା ବେଳେ ଅନେକ ଏହାକୁ ଲାଇକ୍ କରିଛନ୍ତି। ଅଧିକାଂଶ ଲୋକେ ଏହାର ଭିନ୍ନ ଭିନ୍ନ ଉତ୍ତର ଦେଇଛନ୍ତି। Bureau report, Odisha Bhaskar.